ଜୟ ମା କାଳିଜାଇ। ଜୟ ମା କାଳିଜାଇ କି ରେଡି। ଆଉ ସାର୍, ବର୍ତ୍ତମାନ ତ ଦେଖିପାରୁଥିବେ ମୁଁ ପହଞ୍ଚି ସାରିଛି ଆଉ ବରକୋଳ, ମାନେ ଯୋଉଟାକି ବାଲୁଗାଁ ଯିବା ରାସ୍ତାରେ, ଚିଲିକା ବାଲୁଗାଁ। ଆଉ ସେଇଠୁ ଦେଖିପାରୁଥିବେ ଭିତରକୁ ଯିବା। ଆଉ ମନେ ରଖିଯାଆନ୍ତୁ, ଏଠି ଗୋଟେ ବରଗଛ ଅଛି, ଏଠି ଲେଖା ସାଇନ୍ ବୋର୍ଡ ସବୁ ଲେଖା ହେଇଛି ବରକୋଳ ଯିବା ପାଇଁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆଉ ବର୍ତ୍ତମାନ ବ୍ଲଗକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଠି ତ ବର୍ତ୍ତମାନ ଏବେ ଦେଖନ୍ତୁ, ଲେଫ୍ଟ ଯିବା, ଆପଣ ବାଲୁଗାଁ ଫେସ୍ କରିବେ, ରାଇଟ୍ କଟିବେ। ଫାଇନାଲି ଆସିକି ଆମେ ବରକୋଳରେ ପହଞ୍ଚି ସାରିଛୁ। ଆଉ ଏଇଟା ତାର ବାଇକ୍ ପାର୍କିଂ ଏରିଆ, ଦେଖିନିଅନ୍ତୁ। କାର୍, ବାଇକ୍, ଆପଣମାନେ ଯେବେ ବି ଆସିବେ କାର୍ ବାଇକିଂ ପାର୍କିଂ କରିବେ। ବାଇକ୍ ପାଇଁ 20 ଟଙ୍କା ଆଉ କାର୍ ଆସିବେ ନେଇକି ତ 40 ଟଙ୍କା। ଆଉ ବରକୋଳର କିଛି ମାନେ ସେଠି ତ ରହିଲା ଗଭର୍ଣ୍ଣମେଣ୍ଟର ଯେଉଁଟାକି ଅଛି ହୋଟେଲ ଅଛି, ସେଠି ଗଲେ ଆପଣ ବୋଟ୍ ବି ବୁକ୍ କରିକି ଯାଇପାରିବେ। ଆଉ ତାର ମାର୍କେଟ ଦେଖିନିଅନ୍ତୁ କିଛି ବରକୋଳର, ଯେଉଁଟା ନିୟରେଷ୍ଟ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ବରକୋଳ ଏରିଆ ଦେଖିବା କେମିତି କ'ଣ ହେଇଛି ବି। ଆଉ ମୁଁ ତ ବି କେବେ ଆଗରୁ ଆଉ ସାଙ୍ଗମାନେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା। ଆଉ ସାଇନ୍ ବୋର୍ଡ଼ ବି ଲାଗିଛି, ପାନ୍ଥ ନିବାସ ବରକୋଳ। ବର୍ତ୍ତମାନ ତ ଆସିକି ଆମେ ପହଞ୍ଚି ସାରିଛୁ ପାନ୍ଥ ନିବାସ ବଡ଼କୁଳରେ। ଆଉ ତାର ଭିତର ଏଣ୍ଟ୍ରିଟା ଦେଖିଦିଅନ୍ତୁ କିଛି ଏଇଭଳିଆ ଭିତରେ। ଆଉ ବର୍ତ୍ତମାନ ତ ଆମେ ଯିବୁ ବୋଟ୍, ଯେଉଁଟାକି ଟିକଟ କାଟିକି ଆଉ ଚିଲିକା ଯିବୁ। ଆଉ ଭିତରେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଖରା ବି ପୁରା ଅଲଗା ପ୍ରକାର ହେଉଛି ଆଜି ଲାଗୁଛି, ପାଖରେ ଚିଲିକା ଥିବାରୁ ଟିକେ ଅଧିକା ଗରମ ହେଉଛି। ଆଉ ଏପଟେ କିଛି ଭ୍ୟୁ ଅଛି ତ ଦେଖିପାରୁଥିବେ। ଏ ତ ଥିଲା ରେଷ୍ଟୁରାଣ୍ଟ ନା ଏୟାର କଣ୍ଡିସନ ବାଲା, ଭେଜ୍ ନନ୍ ଭେଜ୍ କ'ଣ ଭିତରେ ଥିବ ଲାଗୁଛି। ଏ ତ ହେଉଛି ସବୁ ପାର୍କିଂ ଏରିଆ। ଆଉ ଏଇଟା ହେଉଛି ଏସି କନଫରେନ୍ସ ହଲ୍, ସବୁ ବନ୍ଦ ଅଛି ଲାଗୁଛି। ଆଉ ଏଭଳିଆ କିଛି ଭ୍ୟୁ, ପାର୍କିଂ ଏରିଆଟା। ଆଉ ବର୍ତ୍ତମାନ ତ ଭଣଜାର ମୋର ଯାଉଛୁ, ଦେଖିବା କେମିତି କ'ଣ ଅଛି। ବର୍ତ୍ତମାନ ତ ୱେଟ୍ କରିଛୁ ବି, ଆଉ ଏବେ ଟିକଟ ତ ମିଳିଥାନ୍ତା, କାହିଁକିନା ଆଉ 12 ଜଣ ଦରକାର ପ୍ରାଇଭେଟ୍ ବୋଟ୍ରେ, 10 ଜଣ ହେଲେ ଆଉ 2 ଜଣଙ୍କୁ ୱେଟ୍ କରୁଛୁ, ନହେଲେ ତ ଆଉ ଟିକେ ଅଧିକା ଫେର ପଡ଼ିବ। ଆଉ ବୋଟ୍ରେ ଆପଣ ଯେବେ ଯିବେ, 12 ଜଣ ହେଲେ ଆପଣଙ୍କୁ ପର୍ ହେଡ଼୍ 100 ଟଙ୍କା ଲେଖାଏଁ ପଡ଼ିବ। ଆଉ ଯଦି କମ୍ ଯାଉଛନ୍ତି, ଆପଣଙ୍କୁ ସେଇ ହିସାବରେ ଡିଭାଇଡ଼ କରିକି ଯିବାକୁ ପଡ଼ିବ। ଆଉ ଏଇଭଳିଆ କିଛି ଅଛି ବରକୋଳର, ଦେଖିପାରୁଥିବେ। ଏସବୁ ଯିବା, ଏପଟ ଦେଇକି ଯିବା ବୋଟ୍ ପାଖକୁ, ଦେଖିବା କେମିତି କ'ଣ ଅଛି। ଟିକଟ ତ ଫାଷ୍ଟ ବୁକ୍ କରିଦେବାକୁ ପଡ଼ିବ। ଯିବା, ଟିକଟଟା କାଟି ନେବା। ଆଉ ଏଠି ତ ଦେଖିବା 10 ଜଣ ଆମେ ଯିବୁ। କେତେ ଆମେ 10 ଯିବୁ ନାଇଁ କି? ହେଲା। ଆସାମ ଦେଖିପାରୁଥିବେ, ଏ ଭିତରେ ଆମେ ଯେଉଁ 12 ଜଣ ଯିବୁ ଟୋଟାଲ୍, ଏ ଭିତରେ 12 ଜଣ ଗୋଟେ ମାନେ ଏଇଟା ଯେବେ ବି ଆସିବେ, ଏଇ କୁପନ୍ ଦେଖିଲା ମାନେ ଆଉ ଗୋଟେ ଅଛି କାଉଣ୍ଟର, ସେଠି ଗଲା ପରେ ସେମାନେ ଲାଇଫ୍ ଜ୍ୟାକେଟ୍ ଦେବେ ଆଉ ତା ସହିତ କେଉଁ ବୋଟ୍ରେ ଯିବେ ଆମକୁ ସବୁ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମେ ଗ୍ରୁପ୍ରେ ଯାଉଛୁ ସମସ୍ତେ, ଦେଖିନିଅନ୍ତୁ କିଛି। ଆଉ ସେମାନେ ଯେବେ ତ ଆସିବେ, ଦେଖିନିଅନ୍ତୁ, ସେପଟେ ବୁକିଂ କଲା ପରେ ଏଇ ଜାଗାକୁ ଆସିଲେ ଆପଣମାନଙ୍କୁ ଲେଖାଯାଇଛି ବି ସେମ୍ ଜିନିଷ, ମା କାଳିଜାଇ ମୋଟର ବୋଟ୍ ୱାର୍କ ୟୁନିୟନ୍। ଏଠି ଆପଣଙ୍କର ଯେଉଁଠିକି ଲାଇଫ୍ ଜ୍ୟାକେଟ୍ ମିଳିବ। ଆଉ ଏଠି ସବୁ ଏଣ୍ଟ୍ରି ବି ହେଇଗଲା, ଦେଖିନିଅନ୍ତୁ, ବହୁତ ସାରା ଲାଇଫ୍ ଜ୍ୟାକେଟ୍ ବି ଅଛି। ଆଉ ଆମର 12 ଜଣ ଯେଉଁ ଯିବୁ, ସମସ୍ତଙ୍କୁ ମିଳିବ ଲାଇଫ୍ ଜ୍ୟାକେଟ୍ ଏବେ। ଆଉ ଦେଖିନିଅନ୍ତୁ, କିଛି ଏଇଭଳିଆ ଅଛି ଲାଇଫ୍ ଜ୍ୟାକେଟ୍। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ପିନ୍ଧିବି ଆଜି ଲାଇଫ୍ ଜ୍ୟାକେଟ୍। ଆଉ ଗାଁରେ ତ ଏମିତିରେ ନଦୀରେ କେତେ ପାଣି ଥିଲେ ବି ଭୟ ନଥିଲା, ଡେଉଁଥିଲୁ। ହେଲେ ଆଜି ଲୁଣି ପାଣିରେ ଡିଆଁ ହେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାର୍, ଆଜି ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ମଝିରେ, ମାନେ ଖୋର୍ଦ୍ଧା ଜିଲ୍ଲା ଭିତରେ ତ ଆସେ ମା କାଳିଜାଇ। ଆଉ ଗଲାପରେ ତ ବହୁତ ଦିନ ହେଲା ସାଙ୍ଗମାନେ, ଛୋଟବେଳୁ ମାନେ ଭାବୁଛି କି ମାନେ କାଳିଜାଇ ଯିବା, କାଳିଜାଇ କେବେ ଯାଇନି ବି। ଆଜି ଆପଣମାନଙ୍କ ସହିତ ଯାଇକି ସେୟାର କରିବି, ମାନେ ମୁଁ ବି ଦେଖିବି ଆଉ ତା ସହିତ ଆପଣମାନଙ୍କୁ ବି ସହିତ ସେୟାର କରିବି ମା କାଳିଜାଇ। ଆଉ ବହୁତ ଏକ୍ସାଇଟେଡ଼ ଅଛି ମାନେ ମା କାଳିଜାଇଙ୍କୁ ଦେଖିବା ପାଇଁ। ଆଉ ସାଙ୍ଗ, ଯେବେ ବି ଆପଣମାନେ ମା କାଳିଜାଇ ଯିବେ, ବ୍ରହ୍ମପୁରଠୁ 78 କିଲୋମିଟର ଡିଷ୍ଟାନ୍ସ ଆସେ ଆଉ ଭୁବନେଶ୍ୱରରୁ 100 କିଲୋମିଟର ଡିଷ୍ଟାନ୍ସ ଆସେ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଅଛି, ଗୋଟେ ମଜା ଲାଗୁଛି ଦେଖିବା ପାଇଁ ବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ଆଉ ମା କାଳିଜାଇଙ୍କ ଆଉ ଗଲା ଭିତରେ ବହୁତ ସାରା ବୋଟ୍ରେ ଯେଉଁ ଯିବା, ବହୁତ ସାରା ନେଚରକୁ ଆପଣମାନେ ଏନ୍ଜୟ କରିବେ, କାହିଁକିନା ଚିଲିକା ହ୍ରଦ ତ ଜାଣିଥିବେ କୋଉ ଭଳିଆ ହେଇଛି। ଆଉ ପୁରା ମାନେ ଯୋଉ ଭଳିଆ ଲୁଣିଆ ପାଣି, ଅଲଗା ପ୍ରକାର ମଜା ହବ। ଆଉ ଗଲା ଭିତରେ ଦେଖିବି, ଚେଷ୍ଟା କରିବି, ମୁଁ ତ ଦେଖିଛି।
ଜେଲି ଫିସ୍ ସବୁ କୋଉ ଭଳିଆ କେମିତି ଥିବେ, ସେଇଟା ମୁଁ ପୁରା ଏକ୍ସାଇଟେଡ୍ ଅଛି, ଯେଉଁଟାକି କାଳିଜାଇଙ୍କ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍କୁ ଏବେ ଏନ୍ଜୟ କରନ୍ତୁ। ଆପଣଙ୍କୁ ସ୍ୱାଗତ କରୁଛି ବି କାଳିଜାଇକୁ। ଆଉ ଦେଖିବା, କେବେ ତ ଲାଇଫ୍ରେ ଯାଇନି କାଳିଜାଇ, ଆଜି ଫାର୍ଷ୍ଟ ଟାଇମ୍ରେ ଯାଉଛି। ଆସନ୍ତୁ, ଦେଖିପାରୁଥିବେ ସବୁ ରେଡ଼ି ହେଉଛନ୍ତି, ଭଣଜା ବି ଏପଟେ ରେଡ଼ି ହେଉଛି। ଆପଣମାନେ ଆସିବେ, ଏଇଠୁ ଆସିଗଲେ ଆପଣ ଲାଇଫ୍ ଜ୍ୟାକେଟ୍ ସବୁ କଲେକ୍ଟ କରିନେବେ। ଆଉ ବାକି ତ ବୋର୍ଡ଼ ସବୁ ଲାଗିଛି, ଆପଣଙ୍କର ସିରିଏଲ୍ ନମ୍ବର ଦେଇ, ଆମର ସିରିଏଲ୍ ନମ୍ବର ଦେଇଛନ୍ତି 35, ଆଉ 35 ନମ୍ବର ସିରିଏଲ୍ ଧରିକି ଆମେ ଯିବୁ ଏବେ ବର୍ତ୍ତମାନ। ଭଣଜା ପୁରା କେରା କେରା କରିକି ପିନ୍ଧୁଛି ଲାଇଫ୍ ଜ୍ୟାକେଟ୍। ଆଉ କେମିତି ଭଣଜା ପିନ୍ଧୁଛି ଦେଖନ୍ତୁ ଲାଇଫ୍ ଜ୍ୟାକେଟ୍ ରେଡ଼ି। ସେ ପିନ୍ଧି ପିନ୍ଧି ଅଛି ନା, ସେଥିପାଇଁ ସବୁ ପୁରା ପରଫେକ୍ଟ, ମାନେ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧୁଛି ସବୁ। ଦେଖନ୍ତୁ, ପୁରା ପୋଜିସନ୍ ରେଡ଼ି। ଟିକେ ହାଇ କରିଦିଅ, ଟାଟା। ଏପଟେ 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 ଏପଟେ, ହଁ, ଏପଟେ ତମେ ବି କରିଦିଅ, ହାଇ କର। ହଁ, ରେଡ଼ି, ଚલો। ଆଉ ଦେଖିବା ଯେ ବର୍ତ୍ତମାନ ତ ସବୁ ବୋର୍ଡ଼ ଲାଗିଛି। ଆମର 35 ନମ୍ବର ଏଇ ଫ୍ରଣ୍ଟରେ ଅଛି। ଏଇ ଫ୍ରଣ୍ଟ ବୋର୍ଡ଼ରେ ଆମେ ଯିବୁ ଏବେ ବର୍ତ୍ତମାନ। ଚାଲନ୍ତୁ ଦେଖିବା, ବହୁତ ସାରା ବୋର୍ଡ଼ ଅଛି, ପ୍ରାଇଭେଟ୍ ବୋର୍ଡ଼। ଜୟ ମା କାଳିଜାଇ। ଆସ ଆସ, ଭଗବାନଙ୍କୁ ଡାକି, ମା କାଳିଜାଇକି ଡାକି ଆସ। ଆଉ ସାନ୍ ତ ଦେଖିପାରୁଥିବେ ସବୁ ଭାଇ ଆଉ ଭାଉଜମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଆଉ ଏବେ ଆରାମସେ ବି ଯିବା। ଓ ଭାଇ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଳିଜାଇ, ଫାର୍ଷ୍ଟ ଟାଇମ୍। କିଏ କିଏ ଫାର୍ଷ୍ଟ ଟାଇମ୍ ଅଛନ୍ତି କାଳିଜାଇରେ? ହଁ, ଦେଖନ୍ତୁ, ବହୁତ ସାରା ଭାଇମାନେ ଅଛନ୍ତି ଫାର୍ଷ୍ଟ ଟାଇମ୍ ଯୋଉଟାକି କାଳିଜାଇ। ଭାଇ, ଆଉ କିଏ ଅଛ ଆଜି ଫାର୍ଷ୍ଟ ଟାଇମ୍ କାଳିଜାଇ? ତମେ ବି ଅଛ? ଏ ଭାଇ, ଆଜି ସମସ୍ତେ ଏଇ ଦେଖନ୍ତୁ ସାଙ୍ଗମାନେ, ଆଜି ଯୋଉଟାକି ବହୁତ ଲକି ଦିନ ମୋ ପାଇଁ, ସମସ୍ତେ ସବୁ ଫାର୍ଷ୍ଟ ଟାଇମ୍ ଆଜି। ତମର ବି ଫାର୍ଷ୍ଟ ଟାଇମ୍?
ସେକେଣ୍ଡ।
ସେକେଣ୍ଡ। ହଉ, ଜଣେ ଭାଇ ଖାଲି ସେକେଣ୍ଡ, ଆଉ ବାକି ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ଛୋଟବେଳେ ଯାଇଥିଲି।
ଛୋଟବେଳେ। ଆଚ୍ଛା, ରେଡି, ଚାଲ ସମସ୍ତେ ଦେଖେଇଦେ। ଆଉ ସମସ୍ତେ ଟିକେ ହାଇ କରିଦିଅ। ହଁ, ଆଉ କିଏ ଅଛନ୍ତି କି? ହଁ ଭାଇ, ଏଇ ବଡ଼ ଭାଇ ରହିଯାଇଛନ୍ତି। ଆସ ଭାଇ, ଆସ ଆସ ଆସ, ଆରାମସେ। ଆଉ ସେପଟେ ତ ଏବେ ଡଙ୍ଗା ଦେଖନ୍ତୁ, ବୋଟଟା ଖୋଲା ହଉଛି। ଆଉ ବର୍ତ୍ତମାନ ସମସ୍ତେ ଆମେ ବସିଗଲୁ। ଆମେ ଆସିଛୁ 10 ଜଣ, ବାକି ଦୁଇଟା ଆମର କୁନି ଛୁଆ ଅଛନ୍ତି। ଆଉ ଏଭଳିଆ କିଛି। ଆଉ ରେଡି। ଭାଇ, କେମିତି ଲାଗିବ ଆଜି?
ପୁରା
ପୁରା କେରକେରା, ଆଉ କେରକେରା ପୁରା ଆଜି। ଆଉ ତ ଦେଖିପାରୁଥିବେ ବଡ଼ ଭାଇ ଯୋଉଟା କାତ ମାରୁଛନ୍ତି ଏବେ। ଏଇଟା କାତ କହୁଛନ୍ତି ନା ଆଉ କ'ଣ କହୁଛନ୍ତି? କାତ ନା? ହଁ। ଏବେ ଆମ ଟ୍ରେନ୍ ଛାଡ଼ିଲା, ମାନେ ଷ୍ଟେସନରୁ ଏବେ ବାହାରିଲା, ପାନ୍ଥନିବାସ ପ୍ଲାଟଫର୍ମରୁ ଏବେ ଗାଡ଼ି ସାଙ୍ଗମାନେ ଦେଖିବେ, ମାନେ ଏବେ ଛାଡ଼ିଲା ଆମର। ବର୍ତ୍ତମାନ ଯାଇକି ଚିଲିକା ଷ୍ଟେସନରେ ଲାଗିବ, ଦେଖି ନିଅନ୍ତୁ। ଆଉ ସବୁ ଯାତ୍ରୀମାନେ ବସିଛନ୍ତି ପୁରା ଖୁସିରେ। ସବୁ ଖୁସି ତ? ଆଉ ଅଲଗା ପ୍ରକାର। ବାସ୍, ରେଡି। ଆଉ ସେମାନେ ଦେଖିପାରୁଥିବେ ଏପଟେ ଏବେ ଯିବା ଏବେ। କୁହ ଜୟ ମା କାଳିଜାଇ। ରେଡି, ଚାଲ। ଆଉ ସାଙ୍ଗ ଦେଖିପାରୁଥିବେ ଏବେ ଟ୍ରେନ୍ ଆମର ଛାଡ଼ିଲା, ପୁରା ଉଡ଼ିକି ଯାଉଛି। ଓ ଭାଇ, ପୁରା ଅଲଗା ପ୍ରକାର ମଜା। ବଡ଼ ଭାଇ, କେତେ ଟାଇମ୍ ଲାଗିବ? 40 ମିନିଟ୍ ଲାଗିବ ମା କାଳିଜାଇ ପାଖକୁ। ଆଚ୍ଛା। ଆଉ ସାଙ୍ଗ, ତ ବର୍ତ୍ତମାନ ତ ଆମେ ବାହାରି ସାରିଛୁ, ଏବେ 40 ମିନିଟ୍ ଲାଗିବ। ଆଉ ଦେଖି ନିଅନ୍ତୁ, କିଛି ଏଭଳିଆ ଭ୍ୟୁ ଅଛି। ଏ ପଳେଇଲା। ଆଉ ସେମାନେ ମଝି ମାନେ ଭିତରେ ଦେଖୁ, ଚିଲିକାରେ ଆମେ ଦେଖୁଛୁ ଗୋଟେ ରାବଣା ଛତୁ ବୋଲି କହୁଛନ୍ତି। ଏଇ ଦେଖନ୍ତୁ ବଡ଼ଟା, ସେଟା ଦେହରେ ଲାଗିଲେ କୁଣ୍ଡେଇ ଲାଗିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭଲସେ, ବଢ଼ିଆ ସେ ଦେଖନ୍ତୁ। ଆଗ ଦେଖେ। 2 କିଲୋ। ଏ ପଳେଇଲା ପଳେଇଲା ପଳେଇଲା। ସାଙ୍ଗମାନେ, ଟିକେ ପାଣି ଭିତରେ ରହିଯାଉଛି, ସେଥିପାଇଁ ଜଣା ପଡୁନି।
ଏଇଟା ବଢିଆ ଦେଖାଗଲା।
ରେଡି। ଆଉ ସାଙ୍ଗମାନେ, ଖରା ଦିନରେ ଆସିବେ, ଏଇଭଳିଆ ଝାଳ ଖାଲି ବାହାରିବ। ଶୀତ ଦିନେ ଆସିବେ, ମଜା। ହେଲେ ବି ସବୁ ଏକ୍ସପିରିଏନ୍ସ ନେବା କଥା ଖରା, ବର୍ଷା, ଶୀତର। ଆଉ ଚିଲିକା ଯାଉଛନ୍ତି ମାନେ ତ ସବୁ ମଜା ନେବାକୁ ପଡ଼ିବ। କେମିତି କ'ଣ ଲାଗୁଛି ତ ଜାଣିବାକୁ ପଡ଼ିବ ନା ନାଇଁ ବଡ଼ ଭାଇ? ହଁ, ଶୀତ ଦିନର ଫିଲିଙ୍ଗସ୍ ଟିକେ ଅଲଗା, ଖରା ଦିନରେ ଟିକେ ଅଲଗା, ବର୍ଷା ଦିନରେ। ଆଉ ବର୍ଷା ଦିନରେ ଯାଉଥିବେ, ମଜା ଆଉ ଟିକେ ବର୍ଷା ହଉଥିବ। ଆଉ ଏବେ ଖରା ଦିନ ହଉଛି, ଝାଳ ପୋଛିକି ଯିବା, ନାଇଁ କି? ଠିକ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି କାଳିଜାଇରେ ପହଞ୍ଚିବୁ। ଆଉ ଦେଖିପାରୁଥିବେ, ମା କାଳିଜାଇ ଆସିଗଲେ। ଆଉ ଟିକେ ପରେ ଆପଣମାନେ ଯେବେ ବି ଆସିବେ, ମାନେ ଆମେ ପ୍ରାଇଭେଟ ବୋଟରୁ ଯୋଉ ବୁକ୍ କଲା ପରେ ସେଇଠୁ କାଳିଜାଇ ଆପଣମାନେ ଆସିବେ, 9 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଯିବା ଆସିବା 18 କିଲୋମିଟର। ଆଉ ବାଲୁଗାଁରୁ ଆସିଲେ ତ ଆମର ବଡ଼ ଭାଇ କହିଲେ ଯୋଉଟାକି 18 କିଲୋମିଟର ପଡୁଛି। ବାଲୁଗାଁରୁ ଆପଣ ଆସିବେ, ଯୋଉ ମାଛ ମାର୍କେଟ ଅଛି ସେଇଠୁ ଆସିଲେ 18 ମାର୍କେଟ, ଆଉ ଯିବା ଆସିବା ଆପଣଙ୍କର 36 କିଲୋମିଟର ହେଉଛି। ଆଉ ଦେଖିପାରୁଥିବେ ଚିଲିକାର କିଛି ଭ୍ୟୁ, ଅଲଗା ପ୍ରକାର ମଜା, ମାନେ କୁହନ୍ତୁନି। ଓ ମୁଁ ତ ଆସିକି ବସିଛି, ମଜା ନଉଛି, ଆଉ ବାକି ସାରା ଭାଇମାନେ ତ ବସିଛନ୍ତି ଭିତରେ। ଆସିଗଲା ଆମର କାଳିଜାଇ। ଆଉ ସେମାନେ କୁହନ୍ତୁନି, ଛୋଟବେଳୁ ମାନେ ଆମେ ତ ସାହିତ୍ୟରେ ପଢିଛନ୍ତି ମା କାଳିଜାଇ, ହେଲେ ଆଜି ରିଏଲରେ ଆସିଛି, ମାନେ ଅଧା ବୟସ ହେଲା ପରେ ଦେଖନ୍ତୁ ପୁରା ଆସୁଛି ଆଜି କାଳିଜାଇକୁ। ଆଉ ବହୁତ ବଢିଆ ଲାଗୁଛି। ଆଉ ଏବେ ତ ଖରା, ମାନେ ଗୋଟେ ଅଫ୍ ସିଜନ ଚାଲିଛି ବର୍ଷା ଆଉ ଖରାର। ଆପଣମାନେ ଶୀତ ଦିନ ଆସନ୍ତୁ, ମଜା ଲାଗିବ। ଏବେ ତ ଖରା ଯୋଉ ଭଳିଆ ହଉଛି ଦେଖିପାରୁଥିବେ, ପୁରା ଝାଳ ପୋଛି ପୋଛି ଭିଡ଼ିଓ ବନେଇବାକୁ ପଡୁଛି। ଜୟ ମା କାଳିଜାଇ କି। ଆଉ ସାନ ତ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଆସିକି ମା କାଳିଜାଇ ପାଖରେ ପହଞ୍ଚି ସାରିଛୁ। ଆଉ ଭିଉଟା କୁହନ୍ତୁନି, ପୁରା ଅଲଗା ପ୍ରକାର ଅଛି। ଭାଇ ତ ଛିଡ଼ା ହେଇଛନ୍ତି ଆଗରେ। ଏବେ ଆମର ବର୍ତ୍ତମାନ ଷ୍ଟେସନରେ ଲାଗିଗଲା ବୋଟଟା। ଆଉ ବର୍ତ୍ତମାନ ଆମର ଯାତ୍ରୀଗଣ ଓହ୍ଲୁଛନ୍ତି, ଦେଖିପାରୁଥିବେ, ଟ୍ରେନ୍ ତ ଲାଗିଗଲା ପ୍ଲାଟଫର୍ମରେ। ଆଉ ସମସ୍ତେ ଏବେ ଓହ୍ଲୁଛନ୍ତି। ଭାଇ ଆସ। ଆଉ କିଛି ଏଇଭଳିଆ ଭ୍ୟୁ। ଆଉ ବଡ଼ ଭାଇ ତ ଆମର ଦେଖନ୍ତୁ, ଆମର ପାଇଲଟ ଭାଇ। ହଁ ଭାଇ, ନାଁଟା କ'ଣ?
ସହଦେବ ବେହେରା।
ସହଦେବ ବେହେରା ନାଇଁ କି? ଆଉ ତ ଦେଖିପାରୁଥିବେ, ମା କାଳିଜାଇ ପାଖରେ ଆସିକି ତ ପହଞ୍ଚିଗଲୁ ଫାଇନାଲି। ଆଉ ଏବେ ତ ବର୍ତ୍ତମାନ ସବୁ ଓହ୍ଲୁଛନ୍ତି।
ଆଜ୍ଞା, ଆମର ଲକି ଭାଇ।
ହଁ, ଆଉ ଦେଖିଦିଅନ୍ତୁ କେତେ ସାନ ହିରୋ ଆସିଛନ୍ତି ଆମର।
ଲକି ଭାଇ ଆମର। ସାନ ହିରୋ।
ଆସ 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 ଭାଇ। ହଁ, ଏବେ ଶିବ ଓହ୍ଲିଲା। ଆଉ ତ ଆପଣ ଯେବେ ବି କାଳିଜାଇ ଆସିବେ, ଦେଖନ୍ତୁ ସବୁ ଆପଣ ମାଆଙ୍କ ପାଖରେ ପୂଜା ସାମଗ୍ରୀ ଲାଗି ସବୁ କିଛି ମିଳିଯାଉଛି। ଆଉ ଦେଖିନିଅନ୍ତୁ କିଛି ଏବେ ଗୋଟେ ମାନେ ଫଟୋ ଅଛି ମା କାଳିଜାଇଙ୍କ, ଆଉ ତା ସହିତ ଶଙ୍ଖା ସବୁ ଅଛି, ଲାଲ ଶଙ୍ଖା, ତା ସହିତ ସିନ୍ଦୁର ଅଛି। ଆପଣମାନେ ଆସିଲେ ଆମ ସହିତ, ମୋ ସହିତ ଯେତେ ସବୁ ଆସିଥିଲେ ଭାଇମାନେ ସବୁ ତ ଏବେ ମାର୍କେଟିଂ ମାନେ ସବୁ ମାଆଙ୍କ ଲାଗି କିଣୁଛନ୍ତି। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଖାଲି। ଆପଣ ଯେବେ ବି ଆସିବେ, ଶୀତ ଦିନେ ପୁରା ଅଲ୍ଟିମେଟ୍ ଲାଗିବ, କାହିଁକିନା ଏଇ ଯେଉଁ ଜାଗା ଅଛି ନା, ଏଇଠି ରହିକି ସବୁ ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଉ ଏବେ ତ ଖରା ହେଉଛି, ଦିନ 12ଟା ବାଜିବ। ଆଉ ଦେଖିନିଅନ୍ତୁ କିଛି କାଳିଜାଇର କିଛି ଏଭଳିଆ ଭ୍ୟୁ। ଆଉ ମା କାଳିଜାଇ ମନ୍ଦିର ଦେଖିନିଅନ୍ତୁ। ଓ ଭାଇ, ମୋ ସ୍ୱପ୍ନ ଆଜି ପୂରଣ ହେଲା ସାଙ୍ଗମାନେ। ଆଉ ଦେଖିନିଅନ୍ତୁ, ଆଜି ତ ସବୁ ପୁରା ମାର୍କେଟ ଲାଗିଛି ବି ପୂଜା ସାମଗ୍ରୀ ଲାଗି। ଭଣଜା ଏବେ ପୂଜା ସାମଗ୍ରୀ କିଣିକି ଏବେ ଯିବ, ମାଆଙ୍କୁ ଦର୍ଶନ ଆମେ କରିବୁ। ଆଉ ତା ସହିତ ଖରାଟା ତ ଯୋଉ ଭଳିଆ ହେଉଛି, ଚାଲେ, ଖରାଟା ତ ଯୋଉ ଭଳିଆ ହେଉଛି କୁହନ୍ତୁନି, ଅଲଗା ପ୍ରକାର ଖରା ହେଉଛି। ଆଉ ମାଆଙ୍କ ମନ୍ଦିର ଦେଖିନିଅନ୍ତୁ କିଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ବଡ଼ ଭାଇ ଆସିକି ମାନେ କାଳିଜାଇଙ୍କୁ ଦର୍ଶନ କରିନେଲେ। ଆଉ ଏବେ ଟିକେ ପ୍ରସାଦ ବି ଖାଉଛି, ଆଉ ତା ସହିତ ମୁଁ ଭିଡ଼ିଓ ବି ବନଉଛି। ଆଉ ଭାଇ, ଦର୍ଶନ ହେଇଗଲା ତ? ହଁ, ଠିକ ଅଛି ନା? ଆଉ କୁଆଡ଼େ ଗଲା ଆମର ସମସ୍ତେ ଯୋଉ ଆସିଥିଲେ, ଅଛନ୍ତି ତ?
ପାଖ ପାଖରେ ମାଙ୍କର ଦର୍ଶନ କରିକି ପାଖ ପାଖରେ ସବୁ।
ହଁ, ଟିକେ ବୁଲାବୁଲି କରିକି ଏଠି ବସ ହେଲା, ମିଶିକି ଆଉଥରେ ଯିବା ହେଲା। ଠିକ ଅଛି। ଆଉ ସାନ୍ ତ ଦେଖିବେ, ବଡ଼ ଭାଇ ତ ଦେଲେ ପ୍ରସାଦ। ଏବେ ମୁଁ ତ ଭିଡ଼ିଓ ବନଉଥିଲି, ମାଆଙ୍କୁ ଦର୍ଶନ ଆହୁରି କରିନି, କରିବା। ଆଉ କିଛି ଏଇଭଳିଆ ଅଛି ଭ୍ୟୁ, ଦେଖିନିଅନ୍ତୁ। ଆଉ ପ୍ରସାଦ ବି ଖାଉଛି। ଆଉ ଭାଇ, କ'ଣ ଭଲ ସବୁ? ହୁଁ, ବର୍ତ୍ତମାନ ମୁଁ ଏବେ ଯାଉଛି, ଖରା ତ ଯୋଉ ଭଳିଆ ହଉଛି, ଦିନ ଏବେ ବାଜିଲାଣି, ଟାଇମ୍ ଦେଖନ୍ତୁ 12ଟା 11, ହେଲେ ବି ଯାଉଛି ମ୍ୟାଜିକ୍ ଫ୍ଲୋଟ୍ରେ, ଦେଖିବା କେମିତି ଫିଲ୍ଟା ହଉଛି। ମାନେ ପାଣିଟା ୱେଭ୍ଟା ଯୋଉ ଭଳିଆ ହଉଛି, ସେଇଭଳିଆ ପାଣି ମାନେ ୱେଭ୍ଟା ମାନେ ମ୍ୟାଜିକ୍ ଫ୍ଲୋଟ୍ଟା ହଉଛି। ଆଉ ଟିକେ ଦେଖିକି ଯିବାକୁ ପଡ଼ିବ। ଲାଗୁଛି ବେଶୀ ଦିନ ହେଲାଣି, ଗୋଟେ ପଥର ବି ଦିଆଯାଇଛି, ଦବିକି ଅଛି। ଚିଲିକାରେ ଆପଣମାନେ ଆସିବେ, ମ୍ୟାଜିକ୍ ଫ୍ଲୋଟ୍ର ମଜା ନେବେ। ଆଉ ବର୍ତ୍ତମାନ ତ ମୁଁ ଏବେ ଚିଲିକାର ଟିକେ ମ୍ୟାଜିକ୍ ଫ୍ଲୋଟ୍ର ମଜା ନେଉଛି। ଆଉ ସାଇଡ଼୍ ସାଇଡ଼୍ରେ ଯାଉଛି, କାହିଁକିନା ଟିକେ ପୁରୁଣା ହେଲାଣି, କୋଉଠି ଦବିବାର ସମ୍ଭାବନା ରହୁଛି।
ଆଉ କିଛି ଏଇଭଳିଆ ଭ୍ୟୁ ଦେଖି ନିଅନ୍ତୁ। ମନ୍ଦିର କୁହନ୍ତୁନି, ପୁରା ପିସ୍, ପୁରା ଏକ ନମ୍ବର ଯେ ମା କାଳିଜାଇ। ତ ଯିବା ଆହୁରି ସେପଟେ ଯାଇ ଦେଖିବା ଆପଣମାନେ, ଆଉ ଟିକେ ଆପଣମାନଙ୍କୁ ଭଲସେ ବି ମା କାଳିଜାଇଙ୍କ ଭ୍ୟୁ ବି ଟିକେ ଦେଖେଇଦେବି। ତ ଚାଲନ୍ତୁ, ଏବେ ତ ବର୍ତ୍ତମାନ ମ୍ୟାଜିକ୍ ଫ୍ଲୋଟ୍ ପାଖରେ ଥିଲି, ମୁଁ ଏବେ ଯାଉଛି। ଆଉ ଦେଖନ୍ତୁ କେମିତି କ'ଣ ଅଛି। ଆଉ ଟୋଟାଲ ଯିବା, ଆଉ ସେ ଯୋଉ ଜଙ୍ଗଲ ଭଳିଆ ଦେଖାଯାଉଛି ପାହାଡ଼, ସେପଟେ ବି ଯିବା। ତ ବର୍ତ୍ତମାନ ଆସନ୍ତୁ ଯିବା, ଆଉ ତା ସହିତ ଆପଣମାନେ ଭ୍ୟୁ ଏବେ ଏନ୍ଜୟ କରନ୍ତୁ। ଆଉ ଯେବେ ବି ତ ଆପଣମାନେ ଆସିବେ ଖରାଦିନେ, ଆଉ ଏଠି କୋଲ୍ଡ ଡ୍ରିଙ୍କସ୍, ଲସି ସବୁ ମିଳିଯାଉଛି। ଆଉ ବାହାରେ ତ ଆସୁଛନ୍ତି ସବୁ ଟୁରିଷ୍ଟ ମାନେ ପିଉଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି ଦେଖିପାରୁଥିବେ। ଏବେ ଯୋଉ ଯାଉଛି ଏଇଟା, ଆପଣମାନେ ଆସିଲେ ଟିଫିନ୍ ଷ୍ଟଲ୍ ବି ଅଛି, ଟିଫିନ୍ ବି ଆପଣମାନେ ଆସିଲେ ଖାଇପାରିବେ। ଦେଖିନିଅନ୍ତୁ। ଆଉ ବଡ଼ ଭାଇ, କେତେ ସିଙ୍ଗଡ଼ା ବରା ସବୁ କେତେ? 5 ଟଙ୍କା ଲାଗେ ନାଇଁ? ଆଉ ସାଧାରଣତଃ ଦେଖିଲେ ଯୋଉଟାକି ମାନେ ଚିଲିକା ମଝିରେ ବି ଆପଣ ଆସିଲେ ନାସ୍ତା କରିବେ, ମାନେ ସିଙ୍ଗଡ଼ା ବରା ଆପଣଙ୍କୁ 5 ଟଙ୍କାରେ ବି ମିଳିଯାଉଛି। ଆଉ ବହୁତ ସାରା ତ ଆସୁଛନ୍ତି ଟୁରିଷ୍ଟ ମାନେ, ଯୋଉଟାକି ଏବେ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଖରା ବି ସେଇଭଳିଆ ହେଉଛି। ଆସିଲେ ତ ବହୁତ ଟାଇମ୍, ମାନେ ବେଶୀ ସମୟ ରହୁନି, ମାନେ ସେଇ 30-35 ମିନିଟ୍ ରହୁଛି। ଆଉ ଏ ଭିତରେ ତ ଅଛି, ଆପଣ ଆସିଲେ ମିଲ୍ସ ବି ମିଳିଯିବ, ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଅଛି। ଆଉ ଆସିଲେ ଖରା ଟାଇମ୍ରେ ମାନେ ଆପଣ ଲଞ୍ଚ ବି କରିପାରିବେ। ଦେଖିନିଅନ୍ତୁ, ଏଇଟା ତ ଅଛି ଆମର ରେଷ୍ଟୁରାଣ୍ଟ ଟାଇପ୍ର। ତ ଚାଲନ୍ତୁ ଯିବା ସେପଟେ ଯାଇ ଦେଖିବା ବର୍ତ୍ତମାନ ଆଉ କ'ଣ କେମିତି କ'ଣ ଅଛି। ଆଉ ଦେଖିବା ଦିଏ କଇଁଚଟା ଗୋଟେ ଅଛି ବଡ଼ଟେ, ଏଇ ଦେଖି ନିଅନ୍ତୁ, କଇଁଚ ସାଲସାଲ ହଉଛି। ମାନେ ଚିଲିକା ମଝିରେ ବି ଦେଖନ୍ତୁ କୂଅ ଅଛି। ଆଉ ଏଇଠି ତ ଦେଖୁଛନ୍ତି, ଏଇ ହେଉଛି ମାଙ୍କର ରୋଷେଇ ଶାଳ। ଏଇ ଜାଗାରେ ମାଙ୍କ ପାଇଁ ରୋଷେଇ ହେଉଛି ପ୍ରସାଦ ସେବନ ପାଇଁ। ଚାଲନ୍ତୁ ଯିବା ସେପଟେ ଦେଖିବା କ'ଣ ଅଛି। ମାନେ ପାହାଡ଼ ତ ସିଡ଼ି ଗୋଟେ ଅଛି, ମାନେ ଟିକେ ଯାଇକି ଦେଖିକି ଆସିବା। ଆଉ ବହୁତ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ବି ଅଛି। ଫୁଲ୍ ଏନ୍ଜୟ ବି କରୁଛୁ ମା କାଳିଜାଇ ପାଖରେ। ଆଉ ମାଙ୍କୁ ତ ଦର୍ଶନ ବି କରିନେବା। ଆଉ ତା ସହିତ ଟାଇମ୍ ବି ହେଲାଣି, ବହୁତ ଟାଇମ୍ ଡାକିଲେଣି। ଆଉ ଦେଖିନିଅନ୍ତୁ, ଲୋକ ତ ବହୁତ ସାରା ବି ଆସୁଛନ୍ତି। ଯିବା, କାହିଁକିନା ଟାଇମ୍ ବି ହେଲାଣି ଆଉ ଖରା ବି ଜୋରସେ ହେଉଛି। ଆପଣ ଯେବେ ବି ଆସିବେ ୱିଣ୍ଟର ଟାଇମ୍ରେ ଆସନ୍ତୁ ଆଉ ପୁରା ଭରପୁର ମଜା ନେବେ। ଥଣ୍ଡା ଥଣ୍ଡା ହାୱାରେ ପୁରା ଭ୍ୟୁକୁ ଏନ୍ଜୟ କରିବେ ମା କାଳିଜାଇଙ୍କର। ଏବେ ଯିବା, ଟିକେ ଦର୍ଶନ କରିକି ଆସିଯାଉଛି ମୁଁ ମାଙ୍କୁ। ତ ଏବେ ଯାଉଛୁ, ଖରା ଦେଖିବାର ଟିକେ କୋଉ ଭଳିଆ ହେଲାଣି। ଆମର ବାକି ବୋଟ୍ରେ ଯେଉଁମାନେ ଥିଲେ ସବୁ ଆସିଲେଣି, ଆଉ ବାକି ତ ସେମାନେ ସବୁ ଅଲଗା ବୋଟ୍ ବାଲା। ଭାଇ, ଆଉ କିଏ ରହିଲେ କି? ଆହୁରି ଆସିନାହାନ୍ତି? ଆସିଲେଣି କି? ଆଉ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି ଆମ ବୋଟ୍ରେ ଯିବା ପାଇଁ ବି। ଆଉ ଧୀରେ ଧୀରେ ସମସ୍ତେ ଆସିଲେଣି, ଆଉ ଦୁଇ ଜଣ ଭାଇ ଖାଲି ଆସିଲେ ଆମେ ଯିବୁ। ଆଉ ମା କାଳିଜାଇଙ୍କୁ ତ ଦର୍ଶନ ବି ହେଇଗଲା, ଆଉ ବହୁତ ମାନେ ଆତ୍ମା ବି ଶାନ୍ତି ହେଇଗଲା, ଯେଉଁଟାକି ବହୁତ ଦିନ ହେଲା ଏ ଦର୍ଶନ ବି କରେଇ ନଥିଲା। ଆଉ ଏମାନେ ସବୁ ତ ଦେଖୁଛନ୍ତି, ସବୁ ଆସୁଛନ୍ତି କୋଲକାତା ସାଇଡ଼ରୁ, ଆଉ ବହୁତ ସାରା ଯେଉଁଟାକି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଏବେ ତ ବାକି ତ କିଛି ଏଇଭଳିଆ। ଆଉ ଦେଖିପାରୁଥିବେ ଯେଉଁ ଭଳିଆ ଲାଗୁଛି ନା, ମାନେ କାଳିଜାଇ ଯେଉଁଟାକି ଆମର ଚିଲିକାଟା କୋଉ ଭିତରେ ଦେଇ କ'ଣ ବାହାରିଛି ମାନେ କହି ହେଉନି। ଆଉ ଗଲା ଭିତରେ ଆପଣଙ୍କୁ ଦେଖେଇ, ସେ ସାଇଡ଼ରେ ରହୁଛି ଯେଉଁଟାକି INS, ଯେଉଁଟାକି ଆମର ନେଭିର ସେଇ ଜାଗାରେ ରହୁଛି। ଗଲାବେଳକୁ ମୁଁ ଆଉ ଦେଖିନଥିଲି, ବ୍ଲଗ୍ ବି ବନେଇନି। ଆଉ ଦେଖିବା ବହୁତ ସାରା ତ ଏବେ ଦେଖିପାରୁଥିବେ ବୋଟ୍ ସବୁ ଆସୁଛି। ଆଉ ଏଇ ବୋଟ୍ କେତେ ସୁନ୍ଦର ସୁନ୍ଦର ସବୁ ବୋଟ୍। ଆସନ୍ତା ଆଜି ତ ଦେଖିଲେ ଯେଉଁଟାକି ମାନେ ବାଲୁଗାଁ ଚିଲିକା ଯୋଉ ପାଖରେ ହିଁ ଅଛି, ଯେଉଁଟାକି ବଡ଼କୁଳ। ଆଉ ତା ସହିତ ଆମେ ଆଜି ଚିଲିକା ଯେଉଁଟାକି ମା କାଳିଜାଇଙ୍କୁ ଏକ୍ସପ୍ଲୋର କଲୁ। ଆଉ ଗଲା ଭିତରେ ତ ବୋଟ୍ ଯେଉଁଟା ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଇଠିକି ଆସିଲେ ବଡ଼କୁଳରେ ଆପଣମାନେ ହୋଟେଲ ବି ଅଛି, ଏଠି ବୁକିଂ କରି ରହିପାରିବେ। ତା ସହିତ ଆପଣଙ୍କ ଭିତରେ ହୋଟେଲ ଅଛି ବି, ଲଞ୍ଚ ଡିନର ବି କରିପାରିବେ। ଆଉ ମୋ ସହିତ ଦେଖନ୍ତୁ ଭଣଜା ତ ଅଛି। ଆଉ କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନାଇଁ? ଆଉ ସେମାନେ କୁହନ୍ତୁନି, ଗରମକୁ ଯୋଉ ଭଳିଆ ଅବସ୍ଥା ସାଂଘାତିକ ହେଇଗଲା।
ଶୋଚନୀୟ।
ଆଉ ଯାହା ବି କୁହନ୍ତୁ, ପୁରା ମଜା ଆସିଗଲା ମା କାଳିଜାଇଙ୍କ ପାଖରେ। ଆଉ ଦର୍ଶନ କରିକି ତ ପୁରା ଅଲଗା ପ୍ରକାର ମଜା ଥିଲା। ଆଉ ସାଙ୍ଗେ ବ୍ଲଗ୍ଟାକୁ ତ ଏଠୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲାଣି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।